ପୂର୍ବରୁ ସଫା ହେବ ସହର, ରାସ୍ତା ହେବ ସୁବିଧାଜନକ। ଦୁର୍ଗାପୂଜା ପୂର୍ବରୁ ସଜଡ଼ାଯିବ ସହରାଞ୍ଚଳର ସମସ୍ତ ଖାଲଖମା ରାସ୍ତା। ଏନେଇ ବିଭାଗ ପ୍ରସ୍ତୁତ, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସମସ୍ତ ରାସ୍ତା ହେବ ପରିଚ୍ଛନ୍ନ, ପୂଜା ପାଇଁ ସହର ପ୍ରସ୍ତୁତ। ମୁକୁଳା ଡ୍ରେନ୍ କାମ ତୁରନ୍ତ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ଦୁର୍ଗାପୂଜା ପୂର୍ବରୁ ସଜଡ଼ାଯିବ ସହରାଞ୍ଚଳର ସମସ୍ତ ଖାଲଖମା ରାସ୍ତା। କେଉଁଠାରେ ବି ରାସ୍ତା ଖରାପ ରହିବ ନାହିଁ। ଖୁବ୍ ଶୀଘ୍ର ହେବ ସମସ୍ତ ଖାଲଖମା ରାସ୍ତାର ମରାମତି। ଏନେଇ ବିଭାଗ ପ୍ରସ୍ତୁତ ରହିଥିବା ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ସମସ୍ତ ଖାଲଖମା ରାସ୍ତା ସଜାଡ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି। ପିଡବ୍ଲ୍ୟୁଡି, ଆରଡି ଏବଂ ନଗର ଉନ୍ନୟନ ବିଭାଗ ସଜାଗ ରହିଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ସେହିପରି ମନ୍ତ୍ରୀ ଆହୁରି କହିଛନ୍ତି ଯେ ମୁକୁଳା ଡ୍ରେନ୍ ତୁରନ୍ତ କାମ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ପୂଜା ଆସୁଥିବାରୁ କେହି ଯେମିତି ଖାଲଖମା ରାସ୍ତା ଯୋଗୁଁ ହଇରାଣ ହରକତ ନ ହୁଅନ୍ତୁ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ କାମ ମଧ୍ୟ ଜାରି ରହିଛି। ପୂର୍ବରୁ ବିଭାଗରେ ସମନ୍ୱୟ ନଥିଲା, ଏବେ କିନ୍ତୁ ସମସ୍ତ ବିଭାଗ ସହ ସମନ୍ୱୟ ରକ୍ଷା କରି ଲୋକଙ୍କ ସେବା ପାଇଁ କାମ କରାଯାଉଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। Bureau report, ATV Odisha live.